କାଲି ହେଉଛି ଉପବାସ ଥିଲା କାଲି। ଆଜି ଯେଉଁଟା ପଖାଳ ଖାଇବା, ପଖାଳ ପାଇଁ ସେଥିପାଇଁ ମୁଁ ଆଳୁ ସିଝେଇ ଦେଇକି ଆସିଛି। ଆଉ ଦୁଇଟା ଆମ୍ବ ନେବି, ଚଟଣି କରିବି। ଆଉ ସକାଳେ ହେଉଛି ଶୁଖୁଆ ଭଜା ହେଇଥିଲା। ଶୁଖୁଆ ଖାଇବି କି ନାହିଁ ଜଣା ନାହିଁ, ଭଲ ଲାଗିବ ଖାଇବି, ନହେଲେ ନାହିଁ।
ସୂର୍ଯ୍ୟ ମନ୍ଦିର।
କୋଣାର୍କ ପାଇଁ ଯାଇଥିଲୁ ତୁ?
କିନ୍ତୁ ଅଧା ଦେଖିଥିଲେ।
ଅଧା ଦେଖିଥିଲା, ପୁରା ଦେଖିବାକୁ ଯିବ ସିଏ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। Welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କାଲି ହେଉଛି ଉପବାସ ଥିଲା କାଲି। ଆଜି ଯେଉଁଟା ପଖାଳ ଖାଇବା, ପଖାଳ ପାଇଁ ସେଥିପାଇଁ ମୁଁ ଆଳୁ ସିଝେଇ ଦେଇକି ଆସିଛି। ଆଉ ଦୁଇଟା ଆମ୍ବ ନେବି, ଚଟଣି କରିବି। ଆଉ ସକାଳେ ହେଉଛି ଶୁଖୁଆ ଭଜା ହେଇଥିଲା। ଶୁଖୁଆ ଖାଇବି କି ନାହିଁ ଜଣା ନାହିଁ, ଭଲ ଲାଗିବ ଖାଇବି, ନହେଲେ ନାହିଁ। ଆଉ ଆମେ ଆଜି ପଳେଇ ଆସିଛୁ, ଆମ୍ବ ଦୁଇ ଚାରିଟା ଖଣ୍ଡେ ନେଇଯିବୁ, ତାକୁ ହେଉଛି ଚଟଣି କରିବା। ଆଉ ତାର ସାଦା ବାହାରିବ, ମୁଁ ଟିକେ କଞ୍ଚା ଲଙ୍କା ପଡ଼ିବ, ତ ଚଟଣି କରିକି ପଖାଳଟା ହେବ। ଆଉ ତ ଚାଲନ୍ତୁ, ହେଉଛି ଆଗ ଆମ୍ବଟା ତୋଳିଦେବା।
ନା ନା। ନିନା କହୁନ ନଗିଆନ ଦେବ। ହେଇ ହେଇ।
ଆମେ ଏତିକି ଆମ୍ବ ତୋଳିଦେଲୁ। ତ ଚାଲନ୍ତୁ ଚଟଣି। ଆସେ, ଯିବା, ଆସେ। ଏଇଠି ମୋ ଝିଅ ଏଇଠି। ଚାଲେ, ଆସେ। ସେଠି ସେଟା ଆଣି, ସେଟା ଆଣି, ଆସେ। ଆରି ଆ ପଡ଼ିଆ ଚାଲେ।
କେଡେ କେଡେ ଆମ୍ବ।
ଚଟଣି କରିବା ଫାଷ୍ଟ, ଆଉ କଟାକଟି କରିକି ଆଗ ଚଟଣିଟା କରିଦେବା। ଚାଲ। ହଁ।
କେଡେ ବଡ ଆମ୍ବ।
ଏସି ଥାଉ, ସେ ପଛରେ ଆମେ ପଛରେ ପୁଣି କରିବାନି। ଚାଲେ।
ଦେଖିଲ, ଏଠି ଭିଡିଓ ହଉଛି କେତେ ବଇଛି ଭିଡିଓ। ସରମ ଲାଗୁନି? ସରମ ଲାଗୁନି ନିଜକୁ? ପେଟ ବାହା କରୁଛୁ, ସରମ ଲାଗୁନି ନିଜକୁ? ପେଟ ବାହା କରୁଛୁ।
ହେଲା ନା, ଫ୍ୟାନଟା ବନ୍ଦ କରିବୁ ନା? ଆଉ ଫ୍ୟାନଟା ଆବାଜ ହଉଛି ପରା।
ପେଟ ମସଲା, ତମେ ଗୀତ ଲଗେଇଦବ।
ଯାଉଛି ଆମ୍ବ ଖାଲି ଖାଇଲୁ ଆଉ ଆମ୍ବ ଖାଲି ଖାଇଲୁ ଖାଲି ଆଉ। ଆଳୁ ଚକଟା, ଆଉ କ'ଣ, ଆମ୍ବ ଚଟଣି ଆଉ ଶୁଖୁଆ। ଶୁଖୁଆ ତୁ କୋଉଟା ଖାଉଛୁ? ଏଇଟା?
ଏଇଟା ଖାଉଛି।
ଏଇଟା ଏଇଟା। ଆଉ ଯାହା ଖାଇବା ଖାଇବା ଆଉ ହେଲା। ଆଣିଛୁ ହେରି, ଆଉ ମୁଁ ବି ପଖାଳ ଆଣିଛି ହେରି। ଆଉ ଏଠି ଆଳୁ ଚକଟା, ଆମ୍ବ ଚଟଣି। ଆମ୍ବ ଚଟଣି ମସ୍ତ ଲାଗୁଛି। ଆମ୍ବ ଚଟଣି ଖାଇଦେବା, ହେଲା ଟେଷ୍ଟି। ତ ଚାଲନ୍ତୁ, ଏବେ ହେଇଯାଇଥିଲା ଦିନ 12ଟା, ଆଉ ସେତେବେଳେ ଆମେ ମା ଝିଅ ପଖାଳ ଖାଉଛୁ। ଆଗରୁ ପ୍ରିପାରେସନ୍ କରି କରି ଏତିକି ବେଳକୁ ଖାଇଲୁ। ସେ କେତେବେଳେ ହେଉଛି ମାଆମାନଙ୍କ ସହିତ ତାର ଖାଏ, ମୁଁ ହେଉଛି ଖାଏନି। ମୁଁ ତ ତା ସହିତ ଏମିତି ବେଳେବେଳେ ବେଳେବେଳେ ଖାଏ, କିନ୍ତୁ ସବୁବେଳେ ତ ମୁଁ ପଖାଳ ଖାଏନି ନା, ଆଉ ମୋ ସହିତ ଖାଇବ କେମିତି? ତ ତା ଜେଜେଙ୍କ ସହିତ ସେ ଖାଏ, ମାନେ ମୋ ଶ୍ୱଶୁରଙ୍କ ସହିତ ସେ ବସିକି ଖାଏ, ଆଉ କେତେବେଳେ ତା ମାଆଙ୍କ ସହିତ। ତ ଚାଲନ୍ତୁ, ଆମର ଏମିତି ପଖାଳ ଖିଆ ଚାଲିଥିବ। ଆ ଭିତରେ ବି ମୋ ମାମୁଁ ମାଇଁ ଆଜି ଆସିବେ। ଆଜି ଯେହେତୁ ନନଭେଜ୍ ଡେ ଥିଲା, ତ ଚିକେନ୍ ଘରକୁ ପଳେଇ ଆସିଥିଲା। ଚିକେନ୍ ଗୋଳେଇକି ରଖିଦେଇଛି। ଆଉ ହେଉଛି ଏବେ ସାଧା ଡାଲି ଆଉ ନିମ୍ବ କଢ଼ି ଆସିଥିଲା, ତାକୁ ତୋଳା ହେଇକି ଆସିଥିଲା, ତାକୁ ବାଇଗଣ ପଡ଼ିକି ସେଇଟା ହେଉଛି ଟିକେ ମାନେ ଭର୍ତ୍ତା ହେବ। ଆଉ ଡାଲି ଏମିତି ସାଧାରେ ହେଉଛି ପାମ୍ପଡ଼, କାକୁଡ଼ି ସାଲାଡ଼ ଏମିତି ହେଇକି ହେବାର ଥିଲା। ତ ଚାଲନ୍ତୁ, ସେଗୁଡ଼ା ହେଉଛି ପ୍ରସ୍ତୁତ କରିବା। ସିଏ ହେଉଛି ଆସିବା ଟାଇମ୍ ବି ହେଇଗଲାଣି। ତ ଆମେ ପଖାଳ ଖାଇବୁ ଖାଇବୁ ବୋଲି ମା ଝିଅ ସକାଳୁ ହେଉଛି ଆମେ ଖାଇପାରୁନଥିଲୁ, ତ ବହୁତ ଟାଇମ୍ ବି ସେଥିରେ ହେଉଛି ପଳେଇଲା। ତ ଚାଲନ୍ତୁ, ଆମେ ହେଉଛି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ସବୁ କିଛି ଜାଣିପାରିବେ।
ତୁ ଚୁପ୍ କରେ, ନିଜେ ସବୁ ପାଟି ମାରିଦେଲା, ମତେ ଜମା ଦେଲାନି।
ଚାଲନ୍ତୁ, ଚିକେନଟାକୁ ଭଲସେ ଧୋଇଦେବା। ରସୁଣ ସରିଗଲା। ଏଇ ନିମ୍ବ କଢ଼ି ପାଇଁ ରସୁଣଟା ଫୁଟେଇ ଦେଉଛି ଏଠି ଦେଇଦେଲି। ତାପରେ ଫୁଟଣ, ତାପରେ ରସୁଣ ଛୁଙ୍କ ହେଇସାରିଲା ପରେ ନିମ୍ବ କଟା ଭାଜିଦେବା, ତାପରେ ଯାଇକି ବାଇଗଣ ପଡ଼ିବ। ଭଜା ହେଇଗଲା, ତାପରେ ନିମ୍ବ କଟାକୁ ପକାଇଦେବା। ଏମିତି ଭଜା ହେଇଗଲା ଏମିତି। ଆଉ ଚାହିଁଲେ ଆଉ ଟିକେ କଡ଼ା ଭାଜି ପାରିବେ, କିନ୍ତୁ କଡ଼ା ଭାଜିଲେ କିଛି ନାହିଁ, ବେଶୀ ହେଉଛି ପିତା ମାନେ ଲାଗିବନି। ଯେଉଁମାନେ ପିତା ଖାଉଥିବେ ତାଙ୍କୁ ପିତା ଲାଗିବନି। ତାପରେ ବାଇଗଣଟା ପକାଇଦେବା। ଚାଲନ୍ତୁ, ଏପଟେ ଯେମିତି ମୋର ରୋଷେଇ ସାଧା କରିବା କଥା ମୁଁ ସବୁ କରିଦେଲି। ଡାଲି ଛୁଙ୍କ କଲି, ଆଉ କାକୁଡ଼ି ସାଲାଡ଼ ମାନେ ଏମିତି ହେଇକି, ଆଉ ହେଉଛି ନିମ୍ବ ପିତା ଆଉ ପାମ୍ପଡ଼ ଛାଣିଲି, ଏମିତି ସବୁ ହେଇକି ସାଧା ଆଇଟମ୍ ସବୁ ସାରିଦେଲି। ତ ଚାଲନ୍ତୁ, ଏବେ ତ ଖାଇବା ପିଇବା ସରିଗଲାଣି। ଆଉ ମାମୁଁ ମାଇଁ ଆସିକି ତାଙ୍କ ସେ ଖାଇକି ରେଷ୍ଟ ନେଉଛନ୍ତି। ଆଉ ମୁଁ ଟିକେ ବାରିପଟକୁ ପଳେଇ ଆସି ଦେଖନ୍ତୁ କେତେ ଜୋରେ ବର୍ଷା ବି ପଳେଇ ଆସିଲାଣି, ବହୁତ ଜୋରେ ବର୍ଷା ଆସିଲାଣି। ତ ସେ ରେଷ୍ଟ ନେଉଛନ୍ତି, ରେଷ୍ଟ ନେଇ ସାରିଲା ପରେ ଯିବେ। ତ ଏଇ ପବନ ଦେଖିକି ମୁଁ ଟିକେ ବାରିପଟକୁ ପଳେଇ ଆସିଲି। ଆଉ ଝିଅ ବି ଆଜି ଟ୍ୟୁସନ୍ ଗଲାନି, ତା ଦେହଟା ଭଲ ଲାଗୁନି ବୋଲି ସେ ଟ୍ୟୁସନ୍ ଗଲାନି। ମୁଁ କହିଲା, ମାମା, ଆଉ ଯିବିନି ଆଜି। ମୁଁ କହିଲି, ହଉ ଠିକ୍ ଅଛି, ନ ଯା। ତ ଚାଲନ୍ତୁ, ଆଉ ମାମା ଯିବେ। ଆଜି ଭିଡ଼ିଓ ବି କରିବାକୁ ସମୟ ହେଲାନି। ସେ ଖାଇଲେ ପିଇଲେ ସବୁ କଲେ, କିନ୍ତୁ ମୋତେ ଆଜି ଭିଡ଼ିଓ କରିବା ପାଇଁ ଜମା ସମୟ ବି ହେଲାନି। ଦେଖିବା, ସେ ଥିଲାବେଳେ ଟିକେ ଭିଡ଼ିଓ କେତେବେଳେ କରିଦେବା। ଆଉ ତ ଚାଲନ୍ତୁ, ମାମୁଁ ମାଇଁ ଯିବେ ଏବେ। ଦେଖନ୍ତୁ, ଇଏ ମୋ ମାଇଁ। ମାମୁଁ ଆଉ କୋଉଠି ଆସିପାରିବେ କ'ଣ? ମାମୁଁ କିଛି ଆସିପାରିବେନି। ଭିଡ଼ିଓ କରୁଛି ମୋର। ମାମୁଁ ହେଉଛି ଆସିପାରିବେନି ବୋଧେ।
ବସିଲେ ଗାଡ଼ି ତମେ ଝୁକେଇକି ଦେ, ତମେ ମାନେ ଗାଡ଼ି ପଳେଇଥିଲା ଭଳିଆ ହଉଛି। କଣ ବଜାର ଜାଗା ଏମୁଣ୍ଡ ହେଇଛି ବୋଲି ମାନେ ଇଲେକ୍ଟ୍ରି ମରା ହେଲା, ନହେଲେ ତୋ ଘରକୁ ଆସିକି ବନ୍ଦ ହେଇଥିଲା ବଜାରରେ।
ତମେ ପଳେଇ ଯାଇଥାନ୍ତ ବୋଧେ ନା? ତ ଚାଲନ୍ତୁ, ମାମୁଁ ତ ଆସିଥିଲେ, ସେ ପଳେଇଲେଣି। ଆଉ ପ୍ରବଳ କାମ ବି ପଡ଼ିଛି, ପ୍ରବଳ ବର୍ଷା ବି ଆସିଲାଣି। ଧନ, ଗୋଟେ ପିଲା ଟ୍ୟୁସନ୍ କାହିଁ ଗଲାଣି ତ ପଚାରା, କଣ ପାଇଁ ଟ୍ୟୁସନ୍ ଗଲୁନି ଆଜି? ମୁଣ୍ଡ ବିନ୍ଧା ହେଉଥିଲା ନା? ତାହେଲେ ତ ଦ୍ୱିପହର ଶୋଇବା କଥା, ଶୋଇଲୁନି କାହିଁକି?
ଶୋଇଛି।
ଶୋଇଛି? ଜମା ଶୋଇନି।
ନା, ଶୋଇଛି। ଆପଣ ମୋ ମାମା କଥା ବିଶ୍ୱାସ କରନ୍ତୁନି, ମୁଁ ଶୋଇଛି।
ଆପଣମାନେ ବିଶ୍ୱାସ କରନ୍ତୁନି ମାମାକୁ, ମୁଁ ଶୋଇଛି। ସେ କେତେବେଳେ ଶୋଇଥିଲା ସେ ଜାଣିଥିବ, କିନ୍ତୁ ମୁଁ ଦେଖିଛି ସେ ଶୋଇନି।
ନା ନା ନା।
ମୁଣ୍ଡ ବିନ୍ଧା ବାହାନାରେ ଆଜି ଟ୍ୟୁସନ୍ ଗଲାନି ଗୋଟେ ଛୁଆଟେ।
ନା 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 ନା, ମାମାକୁ ହଉଛି ମିଛ କଥା କହୁଛନ୍ତି, ତାକୁ ଲାଇକ୍ କରିବେନି, ମତେ ସବସ୍କ୍ରାଇବ କରିବେ।
ଚାଲ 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 ଚାଲ, ଉଠ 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 ଉଠି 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 ପିଲାଟା
ଦେଖିଲ?
ତ ମାମୁଁ ହିଁ ଆସିଲେ। ଇଏ ହେଉଛନ୍ତି ମୋ ମଝିଆ, ମାନେ ମୋ ସାନ ମାମୁଁ ଆଉ ମଝିଆ ମାଇଁ। ଆଉ ତ ମାମୁଁ ଘରକୁ ଯିବି ଆଉ କେତେ ଦିନ ପରେ। ଆଉ ଗୋଟେ ବସିଲା।
ଏଠି ଆଉ ଗୋଟେ ବସିଛି ନା, ଏଠିକି ଆସିବ। ୟା ଭିତରେ ମାନେ ବସା କରିଛି। ତିନିଟା ଚଢ଼େଇ ଛୁଆ ଭିତରେ ଅଛନ୍ତି। ଏଠି ମାନେ ସେ ଚଢ଼େଇଟା ବସିଛି ନା, ଏଠିକି ଆସିବ। କ'ଣ ହେଇଛି ତୋର ଯେ? କିଛି ପଡ଼ିନି ହେଲା, କିଛି ପଡ଼ିନି। ଏମିତି ସମସ୍ତେ କଥାବାର୍ତ୍ତା କରନ୍ତି। ବୁଲିବାକୁ ଯିବୁ ନା? ଶନିବାର ଦିନ ରେଜଲ୍ଟ ବାହାରିବ, ରବିବାର ଦିନ
ବୁଲିଆ।
ଯିବ, ଗୋଟିଏ ଆଇସ୍କ୍ରିମ୍ ଖାଇକି ଆସିବି।
ନା, ମୁଁ ନିମାପଡ଼ା ଯିବିନି। ମୁଁ ନିମାପଡ଼ା ଯାଇଛି ସବୁଦିନକୁ। ମୁଁ ଯିବି ଆଉ କୋଣାର୍କ, ସୂର୍ଯ୍ୟ ମନ୍ଦିର।
କୋଣାର୍କ ବା ଯାଇଥିଲୁ ତୁ?
କିନ୍ତୁ ଅଧା ଦେଖିଥିଲେ।
ଅଧା ଦେଖିଥିଲା, ପୁରା ଦେଖିବାକୁ ଯିବ ସିଏ କୁଆଡ଼େ ପୁଣି ଆଉ ଗୋଟେ କୁଆଡ଼େ ପୁରା ଦେଖିବାକୁ ଯିବ। ରେଜଲ୍ଟ ବାହାରୁ, ତାପରେ ଯାଇ କୁଆଡ଼େ ଯିବା କଥା ଚିନ୍ତା କରିବି ହେଲା। କ'ଣ କହୁଛୁ? ହଁ।
ମାମା ଦେଖ, ମୋ ମୁହଁ ଦେଖାହବ? ମୋ ମୁହଁ ଏଇନେ ଦେଖାହବନି।
ହଁ ପରା।
ମୋ ନାକ ଦେଖାଉନି, ଅଧା ଦେଖାଉଛି। ଏବେ ପୁରା ଦେଖାହବ, ଦେଖିଲ?
କହ।
ପୁରା ଦେଖ ଏମିତି।
ରେଜଲ୍ଟ କ'ଣ ହବ ମତେ କହ ଟିକେ କହିଲୁ। ରେଜଲ୍ଟ ଭଲ ହବ ତ? ହଁ, ରେଜଲ୍ଟ ଭଲ ହେଇଥିଲେ ତ ଭଲ।